ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣମାନଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏଡୁପଏଣ୍ଟ। ସର୍ବପ୍ରଥମେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆଜିର ଯାହା ଥମ୍ବନେଲ୍ସ ଦେଖି ଜାଣିଯାଇଥିବ ଆଜି କାହା ଉପରେ ଆମେ କଥା ହେବାକୁ ଚାହୁଁଛୁ। ତ ସେମ୍ ଜିନିଷ, ସେବକ ସେବିକା ଯେଉଁ ପୋଷ୍ଟ ଥିଲା, ସମସ୍ତଙ୍କୁ ଜଣା ଆଜି 8 ଅଫ୍ ଏପ୍ରିଲ। ଆଉ ଆମର ବହୁତ ଗୁଡ଼ିଏ ଭାଇ ଭଉଣୀ କେଉଁଠି ଯାଇଥିଲେ ନା OSSSC ଅଫିସକୁ ଯାଇଥିଲେ। ତ କ'ଣ ରହିଲା ସେଇଠିର ଡିସ୍କସନ୍, କ'ଣ ରହିଲା ଅପଡ଼େଟ୍, ସେଇ ବିଷୟରେ, ସେଇ ରିଗାର୍ଡ଼ିଂ ଆଜି ଆମେ କଥା ହେବାକୁ ଯାଉଛୁ। ତ ଫାଷ୍ଟ ତିନିଟା ଜିନିଷ, ଯାହାକି କ'ଣ ରହିଛି ନା not interested option କେତେ ପିଲା ଦେଇଛନ୍ତି। ସେକେଣ୍ଡ ଜିନିଷରେ ରହୁଛି ତୁମମାନଙ୍କର କାଉନସେଲିଂ, କାଉନସେଲିଂ ହେବ କି ନ ହେବ, କେବେ ହେବ, ସେଇ ରିଗାର୍ଡ଼ିଂ। ଆଉ ଥାର୍ଡ଼ ଜିନିଷରେ ହେଉଛି ତୁମମାନଙ୍କର ଆଡ଼ିସନାଲ୍ DV। ଏଇ ଜିନିଷ ରିଗାର୍ଡ଼ିଂ ଆମେ ଆଜି କଥା ହେବା। ତ ଆଲୋଚନା କରିବା ଗୋଟେ ପରେ ଗୋଟିଏ। ଫାର୍ଷ୍ଟ ଅଛି କେଉଁଟା ନା NIO, ବା ଯେଉଁଟାକି ଆମେ କହୁଛୁ not interested option. ଯଦି OSSSCର ଡାଟା ଆମେ ଯଦି ଦେଖିବା, ଯାହାକି not interested option ଆମର ଯେଉଁଟାକି ରହିଲା, not ଇଣ୍ଟରେଷ୍ଟେଡ଼ର କେତେ ନା 451 ହେଇଛି। କେତେ ହେଇଛି ନା 451। ତ ଯଦି ହୋପଫୁଲି ଆମେ ଦେଖିବା, ଯାହାକି ଜେନେରାଲି 3100, 3200 ଯଦି ଧରିବା ଆମେ, ଯଦି ଆମେ ଧରିବା NIO ଆମର କେତେ ଅଛି ନା ଆମର ଅଛି 451, ଯାହାକି ଆକୁରେଟ୍ ଡାଟା। ଆଉ ଯଦି ଧରିବା ଆମର 3200ରୁ 200 ପିଲା ଆପ୍ରୋକ୍ସ DV skip with, ଯଦି କାଲକୁଲେଟ୍ କରିବା 451, ତ ଆପ୍ରୋକ୍ସ 651। ତ 3200ରୁ ଯଦି 651 ବି ଆମେ ପକେଇବା କାଲକୁଲେଟର, କେତେ ହେବ ନା ଆମର କେତେ 0 0 10 5 5 1 31ରୁ 6 କେତେ ହେବ? ଯାହାକି ଆମର 2000, ଆଉ ଥରେ କରିଦେବା, ଯାହାକି ଆମର କେତେ ନା 3200 ସବଟ୍ରାକ୍ଟ କରିବା କେତେ 650, 0 0 10 5 5 31, 31ରୁ 6 ଯିବ ଆମର 25। ତ 2550 ପିଲା ଆମର ଅଛନ୍ତି। କେତେ ନା ଆମର ଅଛି 2550 ପିଲା ଅଛନ୍ତି ଟୋଟାଲି ଏବେ, ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନ୍ ଆଉ ସେବକ ସେବିକା ପାଇଁ ଏଲିଜିବୁଲ୍। ତ ଏତିକି ପିଲା ଆମର ବର୍ତ୍ତମାନ ଅଛନ୍ତି। ତ ଏଇଟା ଥିଲା NIର ଅପଡ଼େଟ୍। ତ ଏଇଠୁ ତମେ ଅନ୍ଦାଜ ଲଗେଇ ପାରୁଥିବ, ବେଶୀ ପିଲା ନାହାନ୍ତି ଆମର। ତ କଟ୍ ଅଫ୍ ହୋପଫୁଲି ଯେତିକି ଏକ୍ସପେକ୍ଟେସନ୍ସ ଅଛି ତାଠୁ କମ୍ ଯିବ ବୋଲିକି ଆମର ସମ୍ଭାବନା ଆମେ କହିପାରିବା। ତ ଏଇଟା ଗୋଟେ ଅପଡ଼େଟ୍ ଥିଲା। ସେକେଣ୍ଡ ଜିନିଷ ଯଦି ଆମେ ଦେଖିବା ନା, ସେକେଣ୍ଡ ଜିନିଷ କ'ଣ ରହୁଛି ନା କାଉନସେଲିଂ। କ'ଣ କାଉନସେଲିଂ? ତ ଆଜି ମେନ୍ ହେଲା ଏଇ ଜିନିଷ ବାବଦରେ ଆମର ଯାହା ଚାଲିଛି କାଉନସେଲିଂ। କ'ଣ ନା କାଉନସେଲିଂ ଦୁଇ ପ୍ରକାର, ଗୋଟେ ହେଲା ଅଫଲାଇନ୍ ଆଉ ଗୋଟେ ହେଲା ଅନଲାଇନ୍। ଏଇ ଜିନିଷକୁ ନେଇକି ଆମର ଚାଲିଥିଲା। ତ ଯାହାକି OSSSC ଅଫିସରୁ ଖବର ଆସିଛି କିଛି ବି, ଯାହାକି ଆମର ଅଫଲାଇନ୍ କାଉନସେଲିଂ ହେବ ବୋଲିକି ବହୁତ ଚର୍ଚ୍ଚାରେ ଅଛି, ଯାହାକି ଅଫଲାଇନ୍ କାଉନସେଲିଂ ହେବ, ଯଦ୍ୱାରା ପିଲାମାନଙ୍କୁ ସୁବିଧା ହେବ। ତ ଏଇ ଜିନିଷକୁ ନେଇକି ପିଲାମାନେ ବହୁତ ଟେନସନ୍ରେ ଥିଲେ, କାଉନସେଲିଂ ହେବ ନା ନାହିଁ, ହେବ ନା ନାହିଁ। ତ OSSSC ଏଇ ଜିନିଷଟା କ୍ଲିଅର କରିଛନ୍ତି, ଯାହାକି ଏବେ ଯାଏଁ ଖବର ଆସିଛି, ସତ୍ୟତା ଅଛି ଏଇ ଜିନିଷରେ। ସେଇଟା ପାଇଁ ହିଁ ଆମେ ଏଇ ଜିନିଷ ତୁମମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ଭିଡ଼ିଓଟା କରୁଛୁ, କାରଣ ବହୁତ ପିଲା ଟେନସନ୍ରେ ଥିଲେ, କ'ଣ ଡିସ୍କସନ୍ ହେଲା, କ'ଣ ଡିସ୍କସନ୍ ହେଲା। ତ ଡିସ୍କସନ୍ ଏଇଟା ହେଇଛି ନା ଅଫଲାଇନ୍ କାଉନସେଲିଂ। କ'ଣ ନା ଅଫଲାଇନ୍ କାଉନସେଲିଂ ଆମର ହେବ ସେବକ ସେବିକା ପାଇଁ, ଏଇ ଜିନିଷ ଗୋଟେ। ନେକ୍ସଟ ଯଦି ଦେଖିବା, ଆମର ଅଛି କେଉଁଟା ନା ଆଡ଼ିସନାଲ୍ ଡକୁମେଣ୍ଟ ଭେରିଫିକେସନ୍ସ, ଯେଉଁଟାକି ଆଡ଼ିସନାଲ୍ ଡକୁମେଣ୍ଟ ଭେରିଫିକେସନ୍ସ। ତ OSSSC କହିବା ଅନୁଯାୟୀ ତାଙ୍କ ପାଖରେ ସଫିସିଏଣ୍ଟ ପିଲା ନାହାନ୍ତି, ଯେଉଁଟାକି କେଉଁର ନା ସ୍ପେଶିଆଲ କ୍ୟାଟାଗୋରୀ କେତେଟା ରହୁଛି, ଯେଉଁଟାକି ସ୍ପେଶିଆଲ କ୍ୟାଟାଗୋରୀର ସେମାନଙ୍କ ପାଖେ ସଫିସିଏଣ୍ଟ ପିଲା ନାହାନ୍ତି। ତ ଯେହେତୁ ଏଇଠି ସଫିସିଏଣ୍ଟ ପିଲା ନାହାନ୍ତି, ପୋଷ୍ଟଟା ଭେକେଣ୍ଟ ଯିବ, ତେଣୁ ସେମାନଙ୍କର ଫୋକସ୍ ରହୁଛି ନା ଆଡ଼ିସନାଲ୍ ଡକୁମେଣ୍ଟ ଭେରିଫିକେସନ୍ସ କରିବୁ ଆଉ ଅନ୍ୟ ପିଲାମାନଙ୍କୁ ଚାନ୍ସ ଦିଆହେବ, ଯେଉଁଦ୍ୱାରା ପୋଷ୍ଟ ଅଧିକରୁ ଅଧିକ ଫିଲ୍ ହେବ। ପିଲାମାନ ବହୁତ ଜଣ ଟେନସନ୍ରେ ଅଛନ୍ତି ନା ଏଇ ଯଦି ଆଡ଼ିସନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ପୁଣି ପ୍ରୋସେସ୍ ଡିଲେ ହେବ, ପୁଣି ଆହୁରି ବହୁତ ଦିନ ଲାଗିବ। ତ ସେଇ ଅପଗ୍ରେଡ଼ ଯାହା ଇନଫର୍ମେସନ୍ ତମ ଆମ ପାଖରେ ଥିଲା, ଆମେ ପହଞ୍ଚେଇଲୁ। କିନ୍ତୁ ଆଉ ଗୋଟେ ଇନଫର୍ମେସନ୍ ଯାହା ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ନା, ତୁମମାନଙ୍କର ପୋଷ୍ଟ କେବେ ସବୁ ସରିବ, ଏଇଟା ପ୍ରୋସେସ୍ ନା ପ୍ରୋସେସ୍ କେବେ ସବୁ ସରିବ, ଏଣ୍ଡ ଅଫ୍ ପ୍ରୋସେସ୍। ତ ଏଣ୍ଡ ଅଫ୍ ପ୍ରୋସେସ୍ ଯଦି ଦେଖିବା, ଯାହାକି 31 ମେ, ଏପ୍ରିଲ ନୁହଁ ପିଲାମାନେ, ମେ। ସେମାନଙ୍କ ଟାର୍ଗେଟ୍ ଅନୁଯାୟୀ କେବେ ନା 31 ମେ ଭିତରେ ସେମାନେ ଏଇ ପ୍ରୋସେସ୍କୁ ସରେଇକି ସେମାନେ ଆଫ୍ଟର ସମର ଭେକେସନ୍ସ ସେମାନଙ୍କୁ ଜବ୍ ଦେବା ପାଇଁ ଲାଗି ପଡ଼ିଛନ୍ତି। ତ ଏହି ଜିନିଷ ଆମକୁ ଦେଖିବାକୁ ପଡ଼ିବ। ବହୁତ ପିଲା ଆସି କମେଣ୍ଟରେ କହିବେ, "ସାର୍, ଏଇଟା କେଉଁଠୁ ଇନଫର୍ମେସନ୍?" ବଳକା ଏଇଟା ହେଉଛି ଏକୁରେଟ୍ ଇନଫର୍ମେସନ୍। ଯିଏ ଯାଇଥିଲେ ସେମାନେ ଜାଣିଛନ୍ତି ନା 31 ମେ ସୁଦ୍ଧା ସେମାନେ ପ୍ରୋସେସ୍ ସରାଇବା ପାଇଁ ଲାଗିଛନ୍ତି, ଯାହାକି ପ୍ରୋସେସ୍ ଦେଖିବା ମାନେ ଆଉ ମାସେ ଡିଲେ ହେବ। ତେଣୁ ଆମର ଯେଉଁ ପିଲାମାନେ ବର୍ତ୍ତମାନ ଟ୍ରାଏ କରୁଛନ୍ତି କ'ଣ ନା 10th of April, ମାନେ 10th of ଏପ୍ରିଲରେ ସେମାନେ ଯିବେ OSSSC। OSSSC ଯାଇ କ'ଣ ନା ଆମର ଅଫଲାଇନ୍ କାଉନସିଲିଂ ଯେଉଁଟାକି ହେବ, ଆଉ ଯଥାଶୀଘ୍ର ହଉ, ଅଫଲାଇନ୍ କାଉନସିଲିଂ ପାଇଁ ଯଥାଶୀଘ୍ର ହଉ। ତା ସହିତ ପୁଣି କ'ଣ ନା ଯେଉଁମାନଙ୍କର ସରିଛି ପ୍ରୋସେସ୍, ସେଇମାନଙ୍କୁ ଜବ୍ରେ ଏଡ଼୍ କରାଯାଉ। ଏଇ ପ୍ରୋସେସ୍ ରିଗାର୍ଡ଼ିଂ ସେମାନେ କଥା ହେବା ପାଇଁ OSSSC office ଯିବେ। ତ ଅଧିକରୁ ଅଧିକ ପିଲା ଏଥିପାଇଁ ଯାଆନ୍ତୁ, ଅଧିକରୁ ଅଧିକ ପିଲା ଏଥିରେ ସହଯୋଗ କରନ୍ତୁ। ଆମ ଫୋକସ୍ ଯଥାଶୀଘ୍ର ପୋଷ୍ଟ ସରିବା ସହିତ ତା ସହିତ ପୁଣି ଆଉ କ'ଣ ଭେକେନ୍ସି ଫୁଲଫିଲ୍ ହେବ, ଅଧିକରୁ ଅଧିକ ଭେକେନ୍ସି କେମିତି ଫିଲ୍ ହେବ, ତା ସହିତ ଅଧିକରୁ ଅଧିକ ଜଲ୍ଦି ଆମର କାମ କେମିତି ସରିବ, ପ୍ରୋସେସ୍ କେମିତି ସରିବ, ସେଇ ଜିନିଷ। କାରଣ ଏ ଜିନିଷ ନ ହେବା ଦ୍ୱାରା ପିଲାମାନେ ମେଣ୍ଟାଲି ଷ୍ଟେବୁଲ୍ ରହିପାରୁନାହାନ୍ତି, ମେଣ୍ଟାଲି ଷ୍ଟ୍ରେସ୍ ରହିଯାଉଛନ୍ତି, ଯାହାକି ଗୋଟେ ବହୁତ ବଡ଼ ସମସ୍ୟା। କାରଣ ଯେଉଁ ଯାହାର ପ୍ରିଲିମ୍ସ ହେଇନଥିଲା ସେମାନେ ଟେନସନ୍ ନାହିଁ, କାରଣ ସେମାନେ ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ଯେଉଁମାନଙ୍କର ମେନ୍ସ ହେଇନଥିଲା ସେଇମାନେ ମଧ୍ୟ ଆସିଷ୍ଟାଣ୍ଟ ଟିଚର ପାଇଁ ପ୍ରିପେୟାର ହେଇଯିବେ। ଆଉ ରହିଲା ବର୍ତ୍ତମାନ ଯେଉଁମାନେ ପ୍ରିଲିମ୍ସ ମେନ୍ ଦୁଇଟା ଯାକ କ୍ୱାଲିଫାଇ କରିଛନ୍ତି ଆଉ ଡକୁମେଣ୍ଟ ଭେରିଫିକେସନ୍ ସରେଇଛନ୍ତି, ସେଇମାନଙ୍କ ମୁଣ୍ଡରେ ଯେଉଁ ଟେନସନ୍ ଯେ କ'ଣ ନା ଆଗକୁ ଆଗକୁ ପ୍ରୋସେସ୍ କ'ଣ, ଆଗକୁ କ'ଣ ହେବ, ଡକୁମେଣ୍ଟ ଭେରିଫିକେସନ୍ରେ କେମିତି କ'ଣ ସରିଲା, ମୋ ଚାକିରି ଗୋଟେ ହେବ କି ନାହିଁ, ଏଇ ଜିନିଷ ଯେଉଁ ଟେନସନ୍ ସେମାନେ ରହିଯାଇଛନ୍ତି, ସେଇଟା ପାଇଁ ନା ପଢ଼ି ପାରୁଛନ୍ତି, ନା ଶୋଇପାରୁଛନ୍ତି, ନା ଭଲରେ ଖାଇପାରୁଛନ୍ତି। ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, ସମସ୍ୟା ବର୍ତ୍ତମାନ ଉଠିଛି। ତ ଯଥାଶୀଘ୍ର ଏଇ ପ୍ରୋସେସ୍ ସରିଗଲେ ସମସ୍ତେ ଶାନ୍ତିର ଗୋଟିଏ ଗୋଟିଏ ନିଶ୍ୱାସ ମାରିବେ, ସମସ୍ତେ ଗୋଟେ ଗୋଟେ ଖୁସି ହେବେ। ଆଉ ଯେଉଁମାନଙ୍କର ହେଇଯିବ ଭଲ କଥା, ଆଉ ଯେଉଁମାନଙ୍କର ହେବନି ସେମାନେ ମଧ୍ୟ ଆସିଷ୍ଟାଣ୍ଟ ଟିଚର ପାଇଁ ପ୍ରିପେୟାର କରିପାରିବେ। ତ ଆମେ ଏହି ଭିଡ଼ିଓ ମାଧ୍ୟମରେ ସବୁ ପିଲାକୁ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯଥାଶୀଘ୍ର ଏ ପ୍ରୋସେସ୍ ସରିବ। ଆଉ ଏଥି ନିମନ୍ତେ 10 ତାରିଖ, 10th of April, 10th of April ପ୍ରାୟ ପିଲା ଯାଆନ୍ତୁ OSSSC office ଆଉ ଏଇ ଜିନିଷ ପାଇଁ ସହଯୋଗ କରନ୍ତୁ। ଯଥାଶୀଘ୍ର ଏଇ ପ୍ରୋସେସଟାକୁ ଆଗକୁ ନିଆଯାଉ ଆଉ ସରୁ। ଆଉ ତାହା ସହିତ ଆଉ ଗୋଟିଏ ଜିନିଷ, OSSSCକୁ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି କିଏ ବି OSSSCର ଦେଖୁଛନ୍ତି, ତ ପ୍ରୋସେସ୍ କେମିତି ଜଲ୍ଦି ସରିବ, ସେବକ ସେବିକା, TGT ଯାହା ବି ରହିଲା, ସବୁର ପ୍ରୋସେସ୍ କେମିତି ସରିବ ଯଥାଶୀଘ୍ର, ସେ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ପିଲାମାନଙ୍କ ମେଣ୍ଟାଲ ଷ୍ଟେବିଲିଟି ଦିନକୁ ଦିନ ଖରାପ ହେବାରେ ଲାଗିଛି, ତେଣୁ ଏଇ ଜିନିଷ ପ୍ରତି ଦୂରଦୃଷ୍ଟି ରଖିକି ଯଥାଶୀଘ୍ର କାମ କରିବେ, ଏହା ଆମର ଆଶା ବିଶ୍ୱାସ। ତ ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସ୍ୱାଗତ ଏଡୁ ପଏଣ୍ଟ। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ।